ପରିକା ଉତ୍ତମ ପୁତ୍ର ହୋଇପାରିବେ ନାହିଁ। ତାହା ବାବା, ପୁଅ କେତେ ପ୍ରକାର? ପୁଅ ହଉଛି ଆଜ୍ଞା କେତେ ପ୍ରକାର?
ତିନି ପ୍ରକାର।
ବାବା, ତିନି ପ୍ରକାର ହଉଛନ୍ତି ପୁଅ। କଣ କଣ?
ଗୋଟା ଗୋରା, ଗୋଟା ସାବନା, ଆଉ ଗୋଟା ହଉଛି ମସିଆ।
ଆରେ ମସିଆ କଣ କଳା?
କଳା କଳା।
ଗୋଟା ଗୋରା, ଗୋଟା କଳା, ଗୋଟା ସାବନା।
ମସିଆ।
ମସିଆ।
ଏଇଟା ହଉଛି ଗୋରା ପୁଅ।
ଆ ମାମୁଁ, ତା ଗୋଡ଼ କଣ ଭାରି ହେଇଯାଇଛି।
ଏଟା ଏକ୍ସରସାଇଜ କରୁଛି।
ହଁ, ଆଉ କଣ କିଛି ପିନ୍ଧିନି?
ଏଇଟା ବା ଖୋଲା ଦେହରେ ବୁଲୁଛି, ଗରମ ନା ଜାଣିପାରୁନୁ? ତା ବାପା କହିଛି ଅଣ୍ଟା ସରୁ ହେଇଯିବ, କିଛି ପିନ୍ଧନା।
ବାବାମାନେ, ପୁଅ ହଉଛି ଆଜ୍ଞା ତିନି ପ୍ରକାର। ଜଣେ ଉତ୍ତମ, ଜଣେ ମଧ୍ୟମ, ଜଣେ ହଉଛି ଆଜ୍ଞା ଅଧମ। ତୋର ଆଜ୍ଞା ଶୋଇବାକୁ ଉତ୍ତମ ପୁତ୍ର କାହାକୁ କହନ୍ତି?
ପେଟରେ
ବାଁ ହାତରେ ବେଲେସା, ଡାହାଣ ହାତରେ କେତେ ବାଁ ହାତରେ।
ଦିନରେ ଡାହାଣ ହାତ, ରାତିରେ ବାଁ ହାତ।
ଉତ୍ତମ ପୁତ୍ର କାହାକୁ କହନ୍ତି?
ହଁ, ଉତ୍ତମ ପୁତ୍ର ବାବୁସାନକୁ କୁହନ୍ତି।
କଣ?
ଉତ୍ତମ ପୁଅ ବାବୁସାନ।
ନାଇଁ ବାପା, ବାବୁସାନ ନୁହେଁ।
ଆଉ ଉତ୍ତମ ପୁଅ ବାବୁସାନ।
ଉତ୍ତମ ପୁତ୍ର ସେ ହିରୋ ଉତ୍ତମ ମହାନ୍ତି କଥା କହୁନି।
ଆଉ?
କି ତାଙ୍କ ପୁଅ ବାବୁସାନ କଥା କହୁନି। ଯୋଗ୍ୟ ପୁତ୍ର, ଉତ୍ତମ ପୁତ୍ର, ଭଲ ପୁଅ କାହାକୁ କହନ୍ତି?
ଶ୍ରବଣ କୁମାର ଭାବନାକୁ ଯେ କାନ୍ଧରେ ଭାର କରି ବୋଇଥିଲେ।
ଆଜ୍ଞା, କାହାକୁ କହନ୍ତି? ଆପଣମାନଙ୍କର ନୀତିଶାସ୍ତ୍ର ଭାଗବତ। ଆଜି ଭାଇନା କହୁଥିଲା ଟିକେ ତତ୍ତ୍ୱ ଉପରକୁ ଯିବ। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କଲମ କଲେ। କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ପଣ୍ଡିତ। ବ୍ରହ୍ମାଣ୍ଡ ଆଜ୍ଞା ଯାହା ଅଛି, ମାନ ପିଣ୍ଡ ଭିତରେ ମଧ୍ୟ ସେଇଆ ଅଛି। ଭାଗବତ 12 ସ୍କନ୍ଧ ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି। ବ୍ରହ୍ମାଣ୍ଡ ମଧ୍ୟରେ ପିଣ୍ଡ ମଧ୍ୟରେ ଆପଣମାନଙ୍କ ପିଣ୍ଡ ମଧ୍ୟ ଏକ ଶରୀର। ଏ ଶରୀରଟା ଆଜ୍ଞା କେତେବେଳେ କୋଉଥିରେ
ପାଣି ପବନ ଲାଗି ଦେହ।
ପାଣି ପବନ ଲାଗି।
ଦେହ।
ଆପଣମାନଙ୍କ ନା ଅବ୍ୟକ୍ତାନି ଭୂତାନି ବ୍ୟକ୍ତ ଭାରତ। ଆପଣମାନଙ୍କର ପବିତ୍ର ତ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ ଦେଇଛନ୍ତି ଉତ୍ତମ ପୁତ୍ର କାହାକୁ କହନ୍ତି? ବାବା ବୋଲେ ପିତା ମାତାଙ୍କ ମନ ଜାଣି ସେବା ଯେ କରେ ପୁତ୍ର ପାଇଁ। ବାପା ମାଙ୍କର ମନ କଥାକୁ ଜାଣି ଜ୍ଞାନୀ କଦମ୍ବ ବୋଲେ ବାପା ମାଙ୍କର ମନ କଥାକୁ ଜାଣି ଯେଉଁ ପୁଅ ଝିଅ ବାପା ମାଙ୍କର ସେବା କରନ୍ତି, ପୁରାଣ କହୁଛି ସେ ପୁଅକୁ ଉତ୍ତମ ପୁତ୍ର ଆଜ୍ଞା କୁହାଯାଏ। ମଧ୍ୟମ ପୁତ୍ର ବାବା ନା ସେଇ ଭାଗବତରେ ଆପଣମାନଙ୍କର ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ କରିଦେଲେ।
କହିଲେ।
ବୋଲେ ମଧ୍ୟମ ପୁତ୍ର ବାପା ମାଙ୍କର ଦେହ ଭଲ ନାହିଁ। ଯୋଉ ପୁଅ ସବୁ କାମକୁ ପଛକୁ ପକାଇ ଦିଏ, ବାପା ମାଙ୍କର ସେବା କରେ। ବର୍ତ୍ତମାନ ବଡ଼ ରୋଗ ହଉଛି କରୋନା। ବାପାକୁ ଥଣ୍ଡା ହେଇଛି, ପୁଅ ଚିନ୍ତା କରିବ କେମିତି ମୋ ବାପା ମାଙ୍କୁ ଭଲ କରିବି। ବାବା, ପୁରାଣ କହୁଛି ଏଇ ପ୍ରକାର ପୁଅକୁ ମଧ୍ୟମ ପୁତ୍ର କୁହାଯାଏ। ଆଉ ତାହେଲେ ପ୍ରଥମ ପୁଅ କାହାକୁ କହନ୍ତି? ସେଇ ଭାଗବତରେ।
ପାଟି ବଢିଦେଲ ମା ମା କଣ କହିଲେ? କହିଲେ, ସ୍ୱାଭାବି ହୁଲେ ଦେହୁ କରେ, ସ୍ୱାଭାବି ହୁଲେ ଦେହୁ କରେ, ସ୍ୱାଭାବି ହୁଲେ ଦେହୁ କରେ। ବାପା ମାଙ୍କର ଦେହ ଭଲ ନାହିଁ, ପୁଅ ପାଖରେ ଆଜ୍ଞା ସମୟ ବି ନାହିଁ। ସେଇ ପ୍ରକାର ପୁଅକୁ ପୁରାଣ କହୁଛି ଅଧମ ପୁତ୍ର କୁହାଯାଏ ଆଜ୍ଞା।
ଆରେ ବାପା ଟୁକୁନା।
ବାପା, ମତେ ଡାକୁଛ?
ଆରେ ବାପା।
ଏ ଅସମୟରେ କାଇଁ ଡାକୁଛ?
2 ଦିନ ହେଲା ଖାଲି ଛିଙ୍କ ଉପରେ ଛିଙ୍କ, ଥଣ୍ଡା ଭିତର ହେଇଗଲାଣି ବାପା ଲୋ। ଦୀପାନେ ଔଷଧ ଆଣିବୁ ଯା। ଅଛି ଅଛି ଅଛି।
ତମକୁ କଣ ବାପା? ଆ ବାପା, ଆ ମାଲ ପିଇବାକୁ ମୋ କତିରେ ଟଙ୍କା ନାହିଁ, ତମର ଏଇ ଔଷଧ କୋଉଠୁ ଆଣିବି?
ତୁ ମାଲ ପିଇବୁ କୁଳାଙ୍ଗାର?
ଆଉ?
ମୋ ଦେହ ଭଲ ନାହିଁ କହୁଛୁ କଣ ନା ମତେ ମାଲ ପିଇବାକୁ ଟଙ୍କା ନାହିଁ।
ଆଉ ଗୋଟା 180 ଟଙ୍କା ପଇଲାଣି, ଟଙ୍କା ଆଉ ଅଛି?
ତୁ ମରିବୁ ରେ ଅଳ୍ପ ଦିନେ, ତୁ ଅଳ୍ପ ଦିନେ ମରିବୁ। ଟଙ୍କା କଣ କଲୁ ରେ?
କୋଉ ଟଙ୍କା?
ପୋଟଳ ବିକିଥିଲୁ କୁଇଣ୍ଟାଲେ, କଣ କଲୁ ଟଙ୍କା?
ଆ ସେ ଟଙ୍କା କଣ ଅଛି? ଆ ଶାଳୀ ଫୋନ କରିଥିଲା, ଫୋନ ପେ କରିଦେଇଛି।
ତୋ ଶାଳୀ ପ୍ରେମ ଉଛୁଳୁଛି।
ଏ ବୁଢା!
ଦେଖୁନା, ବୋପାକୁ ବୁଢା କହୁଛୁ।
ମୋ ଶାଳୀ ନା ଧରୁଛୁ, ଖାଲି କହୁନି ବୁଢା, ଦି କର୍ଣ୍ଣମୂଳିଆ ବଜେଇ ଦବା।
ହଁ, ଖୋଇ ପେଇ ବଡ ମଣିଷ।
ବାପା ମାଙ୍କର ସେବା କରିବା ପାଇଁ ବାପା ପୁଅମାନେ କୁଣ୍ଠାବୋଧ କରନ୍ତି। କାହିଁକି ନା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମାଳିକାରେ କହିଛନ୍ତି।
କହିଲା?
କଣ କହିଲେ? କହିଲେ, କୁକୁର ପିଇବ କ୍ଷୀର ବାଛୁରୀ ମରିବ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଛନ୍ତି, କହିଲେ, କୁକୁର ପିଇବ କ୍ଷୀର। ବର୍ତ୍ତମାନ ଯୁଗରେ ବାପା କୁକୁର କ୍ଷୀର ପିଉଛି। ନାଇଁ ଆଜ୍ଞା? କୁକୁର ପଇସା ଦେଇ ଆମେ ମାଲ କିଣିବେ। କୁକୁର ଡଲଙ୍ଗ ଗଦିରେ ଶୋଇବ, ବାପ ବୁଢା ବୁଢା ଦୁଆର ମୁହଁରେ ଶୋଇବ। ବାପ ଘର ଜଗିବ, ପୁଅ ଡଲଙ୍ଗ ଗଦିରେ ଶୋଇବ ପୁତ୍ର। ତେଣୁ ଶଳା ଆସିଲେ ବାବା କି ମାଂସ ଖାଉଛ ଖା।
ମଟନ କେତେ ଖାଉଛ ଖା।
ବାପ ବୁଢା ଦେଲା କହିବ, କୁଆଡ଼େ ବଜାରକୁ ଯାଉଛୁ, ଆଜି ଟିକେ ମନ ହେଇଛି ଟିକେ ମାଂସ ଆଣିବୁ ବୋଲି। ବାପା କଣ
ଟଙ୍କା ନାହିଁ।
ଟଙ୍କା କଣ ଅଛି?
ଆଉ ମାଛ ଖାନା ଦିହରେ ଯିବ ନେଇ, ବୟସ ହେଇଗଲାଣି ତମକୁ।
ତେଣୁ ଆଜ୍ଞା ଆଜି ଲୋକ ଯୋଉ ବାପା ମା ନିଜ ଜୀବନକୁ ପାଣି ଛଡ଼ାଇ ପେଟରେ ବାପା ମୁଣ୍ଡା କରା ଦେଇ ପୁଅକୁ ମଣିଷ କରିଛି। କାହିଁକି ନା ମୋ ପୁଅ ଭଲ ପାଠ ପଢିବ, ଭଲ ଚାକିରି କରିବ। ବାପା, ଆପଣମାନେ କଣ ଚାହାନ୍ତି ନା ମୋ ପୁଅ ଟିକେ ଭଲ ମଣିଷ ହେଇ ବାହାରୁ ନା ନାହିଁ, ଦି ପଇସା ରୋଜଗାର କରୁ, ନିଜ ଗୋଡ଼ରେ ସେ ନିଜେ ଠିଆ ହଉ। ସବୁ ବାପା ମା ଏଇଟା ଚାହାନ୍ତି। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଲେ, ବୋଲେ ପିତା ମାତା କହିଛନ୍ତି ଶରୀର ପାଳନ। ପିତା ମାତା କରିଛନ୍ତି ଶରୀର ପାଳନ। ଏ ଯୋଉ ସୁନ୍ଦର ଶରୀରକୁ ଆମେ ପାଇଛୁ, ଇଏ ବାପା ମାଙ୍କର ଦାନ। ନାଇଁ ବାପା, ନାଇଁ ଲୋ ମା? 10 ମାସ 10 ଦିନ ଗର୍ଭରେ ଧରି ମା କେତେ ଗୋଇଠା ଚପଳ ପେଟରେ ଖାଇ ପୁଅକୁ ଜନ୍ମ ଦେଲା। ଜନ୍ମ ହେଇସାରିଲା ପରେ ପୁଅ କେତେ ମାଡ଼ ଖାଇଲା, କେତେ ମାଡ଼ ଦେଲା।
ନାରେ।
ମା ତାକୁ ସହିଲା।
ନାରେ।
ହଁ।
ହଁ।
କେତେ କଷ୍ଟ ମା କରିଛି।
ହଁ।
ହେଲେ ପିଲା ଯେଉଁ ଜନ୍ମ ହବ, ପ୍ରଥମ ଟଙ୍କା 1400 ପାଇ ବାପା ନେଇ ମାଲ ପିଇଦବ।
ଟଙ୍କା କଥା ପଡ଼ିଛି, ବାପା ମାଙ୍କ କଥା ପଡ଼ିଛି।
ବାପାର ଅଭ୍ୟାସ ଅଛି।
ହଲୋ ମା, ମାର ଋଣ ସାତ ଜନ୍ମ ହେଲେ ବି ପୁଅ କେବେ ସୁଝି ପାରିବ ନାହିଁ। ପିତା ମାତାଙ୍କର ଋଣକୁ ପୁଅ ଝିଅମାନେ ସୁଝି ପାରିବେ ନାହିଁ। ଏ ବାପା, ଆପଣମାନେ ପୁଅ ଜନ୍ମ କଲୁ, ହଁ, ମଣିଷ କରିଲ, ପୁଅ ବମ୍ବେ ଗଲା, ଚାକିରି କରିଛି, 5 ବର୍ଷ ବିତିଗଲା, ପୁଅ ଘରକୁ ଫେରିନି। ପୁଅ ଯେଉଁଦିନ ଘରକୁ ଫେରିବ, ବର୍ତ୍ତମାନ ମୋବାଇଲ ଯୁଗ, ଶାଶୁ ଆଗ ମୋବାଇଲ ଟିପିବ। କଣ କହିବ? ପଚାରିବ, ଜ୍ୱାଇଁ ପୁଅ, ବାପା କେତେ ବାଟରେ ହେଲଣି?
ମା, ଯାଜପୁର ରୋଡରେ।
ସତେ?
ରେଲୱେ ଷ୍ଟେସନରେ ଅଛି ବର୍ତ୍ତମାନ।
ଆର ମାସରେ ଯୋଉ କଥାଟା କହିଥିଲି, ଆପଣ ମନେ ଅଛି ନା?
50,000 ଟଙ୍କା ନବ, ଇନ୍ଦିରା ଆବାସ ଘର ଛାତ ପଡିନି, ଛାତ ପକେଇବ ଏଇ ତ।
ହଁ।
ହଁ, ନବ ଆଉ କଣ?
ଏ ବାପା।
ବୁଢୀ ନେଲେ ଆଉ ଦବ।
ଆପଣ ଜନ୍ମ କରିବା ପୁଅ, ଶାଶୁ ମୋବାଇଲ କି ବାଟରୁ ପଇସା ନବ। କାହିଁକି? ଶାଶୁ କହିବ, ତମ ଘରକୁ ଗଲେ ତମ ବାପା ମା ଜାଣିବେ, ତମେ ଦେଇପାରିବନି। ଆଉ ବାପା ମା ଜାଣିଲେ ସେ ଟଙ୍କାଟା ସୁଝିବାକୁ ପଡିବ। ବାପା ମା ନ ଜାଣିଲେ ସୁଝି ହବନି, ଟଙ୍କାଟା ରଖି ହେଇଯିବ।
ହଁ, ନଉ, ଝିଅ ଦେଇ ପୁଅ ପାଇଛି, ଟଙ୍କା ନଉଛି ନଉ।
ଆଲୋ ମା, 10 ମାସ 10 ଦିନ ତମେ ଗର୍ଭରେ ଧରିଲ, ଜନ୍ମ ଦେଲ, ନିଜ ପାଟିକି ନ ଦେଇ ଛୁଆ ପାଟିରେ ଦେଲ। ତାପରେ ଛୁଆ ବମ୍ବେରୁ ଫେରୁଛି ଯେତେବେଳେ ଶାଶୁ ମୋବାଇଲ ଟିପୁଛି। ମା, ସେ ଶାଶୁ ବୋଲି ମୋବାଇଲ ଟିପି ପୁଅ ଠାରୁ ଟଙ୍କା ନେଲା। ହେଲେ ଗର୍ଭଧାରୀ ମା କଣ ଚାହିଁଛି ଯେ ମୋ ପୁଅ ଆସିଲେ ମୋ ପାଇଁ ଟଙ୍କା ଆଣିବ ନା ପିନ୍ଧିବାକୁ ମୋ ପାଇଁ ପାଟ ଆଣିବ? ଆଲୋ ମା, ଯୋଉ ମା ଜନ୍ମ ଦେଇଛି, 5 ବର୍ଷ ହେଲା ତା ପୁଅକୁ ସେ ଦେଖିନି, ପୁଅ ଆଜି ଆସୁଛି, ମା କଣ ଅପେକ୍ଷା କରିଛି? କଣ ପାଇଁ ମା ସବୁ କାମ ଶିଖିଦବ। ଜନ୍ମ।